ଘର ସଂସାରୁ ମାଗ ବାରକା ଉଦ୍ଧାର। ମୁହିଁ ପଚାରୁଛି ମାଗ, କହିଦେବୁ ମତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହନ୍ତି ପୁଣି ବିମଳାଙ୍କୁ ଚାହିଁ, ଓଷାର ଯେତକ ବିଧି ବିମଳା କହନ୍ତି ଏବେ ଶୁଣ ବୁଧେଇ।
ସେମିତି ଆଡ଼େଇ ଦେଇକି
ରାଜା ଆଗରେ ଯାଇ ନ କହିଲେ, ରାଜା ବୋଇଲେ ମନ୍ଦ କୃତ୍ୟ ହେଲା, ସେଇ ଆଣ୍ଠୁ କୋଡ଼ା କିପା ନହେଲା। ଯାର ଦ୍ରୁତ ବେଗ ହୋଇ କରି ତାର ପୁତ୍ରକୁ ଛାଡ଼ି ଦୂତ ଚଳି ସେଠା କୋଠିରେ ବସି ହୁଳହୁଳି ଦେଲେ। ସେଠାରେ ଯାଇ ପ୍ରବେଶ ହେଲେ, ଗଣ୍ଡି ମୁଣ୍ଡ ଯୋଡ଼ି ଦେଲେ କନେ, ଫୁଲ ପାଣି ଛିଞ୍ଚି ଦେଇ ଉପରେ ପୁତ୍ରମାନେ ଚାହିଁ ଉଠିଲେ ଧୀରେ। ବୁଦ୍ଧି ମାଇ ମାଇ ମା ଶେଷ କରି ଯାଇ ମନକୁ ପାଇଲା ନାହିଁ, ଗୀତ କରି ବାହୁଡ଼ିଲା ସେଇ। ତାହା ଜାଣିଲେ ଯେ ବୁଦ୍ଧିଆ ମନ ମାୟାରେ ସର୍ପକୁ ପେଶିଲେ ପୁଣ। ବୋଇଲେ ଏଇ କ୍ଷଣି ତୁଇ ଯିବୁ, ବନ୍ଧୁ ମହାନ୍ତି ପୁଅକୁ ଧସିବୁ। ଆଜ୍ଞା ପ୍ରମାଣ ସର୍ପ ଚଳିଗଲା, ବନ୍ଧୁ ମହାନ୍ତି ପୁଅକୁ ଧସିଲା। ଏମନ୍ତ ଓଷାର ବିଧି ସାରିଲେ ରାଜାପୁରରେ ପ୍ରବେଶ ହେଲେ। ଏମନ୍ତ ସମୟ ମହାନ୍ତି ଆଣି ସ୍ୱଗୃହେ ପ୍ରବେଶ ହୋଇଲା। ପୁଣି ପୁତ୍ରକୁ କ୍ଷୀରକୁ ଦେବାକୁ ଗଲା, ପୁତ୍ରକୁ ନେଇ ସେ କୋଳେ ଧଇଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରି କରି ପୁତ୍ର ଅଛଇ ଶୋଇ। ଦେଖିଲା ସେ ଆଶ୍ଚର୍ଯ୍ୟ ହୋଇଲା, ପୁତ୍ର ବୋଲି ରୋଦନ କଲା। ମରି ଯାଇ କିନା ଦୁଃଖୀ ଜୀବନ, କେତେ କଷ୍ଟରେ ପାଇଥିଲି ଧନ, ଚାକି ପଲ୍ଲୀ କରିକି ମୋର ନେଲା, ଅନ୍ଧ କରି ମତେ ବସାଇଗଲା।